ଗଣିଆ ତ୍ରିନାଥ ସାହିସ୍ଥିତ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ପୀଠରେ ଆଜି 33ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ତୀର୍ଥ ଆବାହନ କରାଯାଇଥିଲା। ଠାକୁରଙ୍କ ସ୍ନାନ ଓ ନୀତିକାନ୍ତି ପରେ ପଣ୍ଡିତ ରଞ୍ଜନ କୁମାର ଦାସ ଓ ପଣ୍ଡିତ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ପୂଜା କର୍ମ ଓ ହୋମ କରାଯାଇଥିଲା। ଏହାପରେ ମାତୃମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ ଓ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ପ୍ରକାଶ ଥାଉକି, ଆଜକୁ 33 ବର୍ଷ ତଳେ ଗଣିଆ ଗ୍ରାମର ମନୋରଞ୍ଜନ ବେହେରା ଗୋଟିଏ ଗଛ ମୂଳେ ତ୍ରିନାଥ ଠାକୁରଙ୍କୁ ବସାଇଥିଲେ ଓ ଆଜି ପର୍ଯ୍ୟନ୍ତ ସେଠାରେ ଠାକୁର ପୂଜା ଅର୍ଚ୍ଚନା ହେଉଛନ୍ତି। ଗୋଟିଏ ମନ୍ଦିର ତିଆରି କରିବାକୁ ବାରମ୍ବାର ବିଭିନ୍ନ ଲୋକପ୍ରତିନିଧିମାନଙ୍କୁ ଅନୁରୋଧ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଶୀଘ୍ର ସେହି ସ୍ଥାନରେ ମନ୍ଦିରଟିଏ ତିଆରି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆସିଛନ୍ତି ଆପଣ ଦୀପ ଜଳିବା ପାଇଁ କାହିଁକି ଆସିଛନ୍ତି, କ'ଣ?
ଆଜି ପୁଣ୍ୟ କାର୍ତ୍ତିକ ଏବଂ ପୁଣ୍ୟ ଅଁଳା ନବମୀ। ଆଜିଠୁ ମହାପଞ୍ଚୁକର ଆରମ୍ଭ ମଧ୍ୟ। ଏ ଦିନରେ ଦୀପ ପ୍ରଜ୍ୱଳନ କରି ମୁଁ ଦେଶର, ମୋ ଅଞ୍ଚଳର ସମସ୍ତଙ୍କର ବିକାଶ ସାଧନ ହେଉ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏ ଉପଲକ୍ଷେ ମୁଁ ଦୀପ ଜାଳିବାକୁ ଆସିଛି। ଦେଶ ତ ଆଗଉଛି, ରାଜ୍ୟ ବି ଆଗଉଛି, ତା ସାଙ୍ଗରେ ତାଳ ଦେଇ ମୋ ଗଣିଆ ବି ଆଗେଇ ଚାଲୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏଥିପାଇଁ ମୁଁ ପ୍ରଭୁ ରଘୁନାଥ, ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବା ପାଇଁ ଆଜି ଆସିଛି ଏବଂ ଦୀପ ପ୍ରଜ୍ୱଳନ କରୁଛି।
ଧନ୍ୟବାଦ।
ନୟାଗଡ଼ ଜିଲ୍ଲା ଗଣିଆରୁ ସୁବ୍ରତ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।